56 ବର୍ଷ ବୟସରେ ଉତୁରିଲା ପ୍ରେମ, ଶାଳୀକୁ କଲେ ବିବାହ। ନାତି ନାତୁଣୀକୁ ଖେଳାଇବା ବୟସରେ ଆରମ୍ଭ କଲେ ନୂଆ ସଂସାର। ଅଭିଯୋଗ ଆଣିଲେ ପ୍ରଥମ ସ୍ତ୍ରୀ, ନ୍ୟାୟ ପାଇଁ କଲେ ଦାବି। 56 ବର୍ଷ ବୟସରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀକୁ ଆପଣାଇଲେ। ଆଉ ସେ ଦ୍ୱିତୀୟ ସ୍ତ୍ରୀ ଜଣକ ହେଉଛନ୍ତି ନିଜ ଶାଳୀ। ପ୍ରଥମ ସ୍ତ୍ରୀଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଥିବାବେଳେ ନାତି ନାତୁଣୀ ବି ହୋଇସାରିଲେଣି। କିନ୍ତୁ ଏହି ବୟସରେ ଏବେ ଶାଳୀଙ୍କୁ ବିବାହ କରି ନୂଆ ସଂସାର ଆରମ୍ଭ କରିଛନ୍ତି। ଧାମନଗର ବ୍ଲକ ସରେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଦିବ୍ୟାଙ୍ଗ ଶାଳୀଙ୍କ ପ୍ରେମରେ 56 ବର୍ଷର ଭିଣେଇଙ୍କ ପ୍ରେମ କାହାଣୀ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଭୁଲିଗଲେ ସ୍ୱାମୀ, ଆଉ ପରେ ଦିବ୍ୟାଙ୍ଗ ଶାଳୀର ପ୍ରେମରେ ପଡ଼ି ପାଗଳ ହୋଇଗଲେ। ଶାଳୀ ଜଣକ କିଛି କଥା କହିପାରୁନଥିବା ବେଳେ ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ପିନ୍ଧାଇଛନ୍ତି। ସିଏ ହେଉଛନ୍ତି ବିଦ୍ୟାଧରପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ ପୁଅ ରମାକାନ୍ତ ଦାସ, ଯିଏ ଦ୍ୱିତୀୟ ବିବାହ କରିଛନ୍ତି। ଘରେ ତାଙ୍କର 30 ବର୍ଷର ପୁଅ ଓ 28 ବର୍ଷର ଝିଅ ଅଛନ୍ତି। ନାତି ନାତୁଣୀ ଘରେ ଥାଉ ଥାଉ ବୃଦ୍ଧ ବୟସରେ ଏମିତି ପ୍ରେମ କାହାଣୀ ଆରମ୍ଭ କରିଛନ୍ତି, ଯାହା ହାସ୍ୟାସ୍ପଦ ଅଟେ। ଆଉ ଏହି ଘଟଣାକୁ ନେଇ ସ୍ତ୍ରୀ ମନୋରମା ଦାସ ଏବେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ।
ମୋର ହେଇଛି କ'ଣ, ମୋର ଝିଅ, ବଡ଼ ଝିଅକୁ ବାହା କରାଇ ଦେଇଥିଲି ଚୂଡ଼ାକୁଟର 35 ବର୍ଷ ହେଲା। ଆଚ୍ଛା, ତାର ଝିଅଟା ପୁଅଟେ, ସିଏ କ୍ଷମତା ହେଲେ ତାଙ୍କୁ ବାହାଘର କରିଦେଲେ ଝିଅର ପୁଅର କରିଦେଲା ପରେ ସିଏ ରମାକାନ୍ତ ଦାସ କ'ଣ କଲା ନା, ମୋ ଝିଅ ଯାହାକୁ ବାହା ହେଇଥିଲା ତାକୁ ମାରିକି କାଢ଼ିଦେଲା। 2 ବର୍ଷ ହେଲା। କାଢ଼ିଦେଲା ପରେ ଆଉ ହେଲାନି। ମୋର ଗୋଟେ ଜାଡ଼ି ଝିଅ ଥିଲା, ମୋର ସ୍ତ୍ରୀ ନାହିଁ। ମୁଁ ଦୁଇଟା ରୋଷେଇବାସ କରିକି ଦିଏ ସେ ଜାଡ଼ି ଝିଅ। ଆଉ ବିଧବା ବୋଉ, ବିଧବା ବୋଉ, ଆଜିକାଲି ବୋଉ କଥା ଜାଣିନ ନା, ଯେଉଁ ଭଳିଆ ଲୋକ ସବୁ ସେ ଖାଇଲେ ଖାଏ, ନ ଖାଇଲେ ନ ଖାଏ, ଏଇଭଳିଆ ମୋତେ ଧିକ୍କାର କରନ୍ତି। ଆଉ ମୁଁ କ'ଣ କଲି ନା, ଦୁଇ ବୋଉ ଯାକେ ଭିନେ ହେଇଗଲେ। ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଘିନି ଆଇଲା ମୁହଁର ଲୁଗା ଦେଇ ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରେଇଥିନି। ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋଉ ଦୁଇଟା ଅଛନ୍ତି, ଆଣିଦେମି ନା ମୁଁ ତୋତେ ବାହା ହେବା ନାହିଁ। ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ, ଏଇ ବିନତି ମୋର।
ତେବେ ସ୍ତ୍ରୀ ମନୋରମା ଦାସଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପରେ ଶାଳୀକୁ ଅପହରଣ କରି ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଶାଢ଼ୀ ଦେଇ ଘର ଭିତରେ ବିବାହ କରିଛନ୍ତି। ଗତ କିଛିଦିନ ପୂର୍ବରୁ ମନୋରମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନଥିଲେ। ଆଇନ କୋହଳତା ହେଉ ବା ନ୍ୟାୟର ଅବହେଳତାର ସୁଯୋଗ ନେଇ ଗତ ମାସ 26 ତାରିଖରେ ଦୁଇ ଜଣ ବ୍ୟକ୍ତିଙ୍କୁ ସାଙ୍ଗରେ ଧରି ଶାଳୀଙ୍କୁ ଅପହରଣ କରି ଭିଣେଇ ରମାକାନ୍ତ ବିବାହ କରିଛନ୍ତି। ତେବେ ନିର୍ଯାତିତା ସ୍ତ୍ରୀ ନିଜର ହକ୍ ପାଇବା ଆଶାରେ ଥାନାରେ ଗୁହାରି କରିବା ପରେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ତେବେ ଯଦି ରମାକାନ୍ତ ନିଜ କଥାରୁ ନ ଓହରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସ୍ତ୍ରୀ ମନୋରମାଙ୍କୁ ନ୍ୟାୟ ମିଳୁଛି।
ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା, ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି, ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ।
ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୂକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ସଫାସଫି ରଖୁଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସେ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରରେ ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ।
ଭଦ୍ରକରୁ ସୁଦ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.